ନମସ୍କାର, ଆଜିର ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ଚନ୍ଦନ ଦାସ। ଆସନ୍ତୁ ନଜର ପକେଇବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ମାସ 9 ତାରିଖରୁ ଆରମ୍ଭ ହେବାକୁ ଥିବା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫର୍ମ ପୂରଣକୁ ସ୍ଥଗିତ କରାଯାଇଛି। ଆଇପିଏଲ୍ 13ର ଦ୍ୱିତୀୟ କ୍ୱାଲିଫାୟର ଆଜି ରବିବାର ଖେଳାଯିବ। ଫାଇନାଲ ଖେଳିବା ପାଇଁ ଏହି ନିର୍ଣ୍ଣାୟକ ମୁକାବିଲାରେ ଡେଭିଡ୍ ୱାର୍ଣ୍ଣର ନେତୃତ୍ୱାଧୀନ ସନରାଇଜର ହାଇଦ୍ରାବାଦ ଓ ଶ୍ରେୟସ ଆୟର ନେତୃତ୍ୱାଧୀନ ଦିଲ୍ଲୀ କ୍ୟାପିଟାଲ୍ସ ମୁହାଁମୁହିଁ ହେବେ। ସବୁ ସର୍ଭେରେ ଗୋଟିଏ କଥା, ବିହାରରେ ଅବକି ବାର ତେଜସ୍ୱୀ ସରକାର। କମଳା ହ୍ୟାରିସ୍ ହେଲେ ଆମେରିକାର ପ୍ରଥମ ମୂଳ ଭାରତୀୟ ଅଶ୍ୱେତ ମହିଳା ଉପରାଷ୍ଟ୍ରପତି, ଶୀର୍ଷ ପଦବୀରେ ପହଞ୍ଚିବାରେ ପ୍ରଥମ। କୋଣାର୍କ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପରେ ଥଇଥାନକୁ ପ୍ରାଥମିକତା ଦିଆଯିବ, କହିଲେ ପୁରୀ ଜିଲ୍ଲାପାଳ। ଜିଇଏମ୍କୁ ଶିଳ୍ପ ସଂଘଗୁଡ଼ିକର ବିରୋଧ, ହଜାରେ କ୍ଷୁଦ୍ର ଶିଳ୍ପରେ ତାଲା ଝୁଲିବ। ହିନ୍ଦୁ ଧର୍ମାବଲମ୍ବୀଙ୍କ ଭାବାବେଗ ଓ ଆସ୍ଥାର ପ୍ରତୀକ ସ୍ୱର୍ଗଦ୍ୱାରର ପରିଚାଳନା ଦାୟିତ୍ୱ ପୁରୀ ପୌରପାଳିକାକୁ କାଢ଼ି ନେଇ ଏକ ଘରୋଇ ସଂସ୍ଥାକୁ ଦେବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପଙ୍କୁ ହରାଇଲେ ବାଇଡେନ୍। ବାଇଡେନଙ୍କୁ ମିଳିଛି 273 ଭୋଟ, ଟ୍ରମ୍ପଙ୍କୁ 214। ମହାନଦୀ ଉପରେ ନିର୍ମାଣ ହୋଇଥିବା ବ୍ୟାରେଜଗୁଡ଼ିକର ସବିଶେଷ ତଥ୍ୟ ପ୍ରଦାନ କରିବାକୁ ଓଡ଼ିଶା ଟ୍ରିବ୍ୟୁନାଲରେ ଦାବି କରିଛି। ଏବଂ ଆଜି ସୁସ୍ଥ ହୋଇ ଘରକୁ ଫେରିଲେ ଆଉ 1683 କରୋନା ଆକ୍ରାନ୍ତ।